ନମସ୍କାର, ଜୟ ଜଗନ୍ନାଥ। ରଟିଲୋ ରଜ ମହୋତ୍ସବ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଟିଲୋ ସ୍ଥିତ ରାଧାମୋହନ ମଠ ରଙ୍ଗଣୀ ମଠ ପରିସରରେ ଅନୁଷ୍ଠିତ ହୋଇଛି ଅଷ୍ଟମ ବାର୍ଷିକ ରଟିଲୋ ରଜ ମହୋତ୍ସବ। ଏହି ଉତ୍ସବରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଛି ଏକ ନିଆରା ରୂପରେ। ଏହି ଉତ୍ସବ ସ୍ଥଳରେ ଶଗଡ଼ ଗାଡ଼ି, ମାଟି ପାତ୍ର ପରି ବିଲୁପ୍ତ ପ୍ରାୟ ଓଡ଼ିଆ ପାରମ୍ପରିକ ସାମଗ୍ରୀ ପ୍ରଦର୍ଶନୀ ହୋଇଛି। ସେହିପରି ସେଲ୍ଫି ନେବା ପାଇଁ ନଡ଼ା ଛପର ଓ ବାଉଁଶରେ ଆଦିମ କାଳର ଗୋଲ ଚାଳ ଘର ତିଆରି କରାଯାଇ ତା ଭିତରେ ଦୋଳି ଲଗାଯାଇଛି। ଏଠାରେ ବିଭିନ୍ନ କିସମରେ 22ଟି ରଜ ଦୋଳି ଲଗାଯାଇଛି, ଯାହା ମଧ୍ୟରେ ଏକ ଚକ୍ରି ଦୋଳି ରହିଛି, ଯାହାକି ବର୍ତ୍ତମାନ ବ୍ୟବହୃତ ରାମଦୋଳି ସଦୃଶ ପ୍ରଥମ ରୂପ ବୋଲି କୁହାଯାଇଛି। ଏହି ଦୋଳିରେ ଉଭୟ ମୁଣ୍ଡରେ ଏକ ସଙ୍ଗେ ଦୁଇ ଜଣ ବସି ତଳ ଉପର ହୋଇ ଦୋଳି ଖେଳିପାରିବେ। ସେହିପରି ପଞ୍ଚାୟତର ମା ଓ ଝିଅମାନଙ୍କ ମଧ୍ୟରେ ଅଳତା, କୁଙ୍କୁମ, ମେହେନ୍ଦି, ଝୋଟି, ମୁରୁଜ, ପୁଚି, ପୋଡ଼ପିଠା ଆଦି ଓଡ଼ିଆ ପରମ୍ପରା ଓ ସଂସ୍କୃତି ଆଧାରିତ ପ୍ରତିଯୋଗିତାର ଆୟୋଜନ କରାଯାଇଛି। 3 ଦିନ ଧରି ଏହି ରଜ ମହୋତ୍ସବକୁ ଗତକାଲି ସରପଞ୍ଚ ମନୋରଞ୍ଜନ ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ ସୋମବାର ସନ୍ଧ୍ୟାରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଏହି ଉତ୍ସବ ପରିଦର୍ଶନ କରିବା ସହ ରଜଦୋଳିର ମଜା ନେଇଥିଲେ। ସଭାପତି ଅଭିଷେକ ବେହେରା, ଉପସଭାପତି ନୀଳକଣ୍ଠ ମନ୍ତ୍ରୀ, ସମ୍ପାଦକ ସଞ୍ଜୀବ ପ୍ରଧାନ, କାର୍ଯ୍ୟକାରୀ ସମ୍ପାଦକ କେଦାରସନ ସାହୁ, କୋଷାଧ୍ୟକ୍ଷ ଅଶୋକ ସାହୁ, ଉପଦେଷ୍ଟା ନିରଞ୍ଜନ ସାହୁ ପ୍ରମୁଖଙ୍କ ସହ କମିଟିର କର୍ମକର୍ତ୍ତାମାନେ ଅତି ସୁନ୍ଦର ଓ ଶୃଙ୍ଖଳିତ ଭାବରେ ଉତ୍ସବ ପରିଚାଳନା କରୁଥିବା ବେଳେ ବହୁ ସଂଖ୍ୟାରେ ପଞ୍ଚାୟତବାସୀ ଏହି ଉତ୍ସବକୁ ପରିଚାଳନା କରୁଛନ୍ତି। ଏହି ନିଆରା ରଜ ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ଆଜି ରଜ ସଂକ୍ରାନ୍ତି। ମୁଁ ପ୍ରଥମେ ଏ ରଜ ସଂକ୍ରାନ୍ତି ଉପଲକ୍ଷେ ରଟିଲୋ ଗ୍ରାମର ସମସ୍ତ ମୁରବୀ, ମୋ ମାଆମାନେ, ମୋ ଭାଇ ଭଉଣୀମାନେ, ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଏବଂ ଆଜି ରାଧାମୋହନ ମଠରେ ଯେଉଁଭଳି ଭାବରେ ଆନନ୍ଦ ଉଲ୍ଲାସ ସହିତ ରଜ ମହୋତ୍ସବ ପାଳନ କରାଯାଉଛି, ସେଥିପାଇଁ ଅଭିଷେକ ନେତୃତ୍ୱରେ ଯେଉଁ ବନ୍ଧୁମାନେ ଆକୁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି। ରଜ ହେଉଛି ଆମ ରାଜ୍ୟର ଗଣପର୍ବ। ରଜ ହେଉଛି ମାଟି ମାଆର ପର୍ବ। ମାଟି ମାଆକୁ ମଧ୍ୟ ପୂଜା କରାଯାଇଥାଏ। ଯାହା ହଉ, ୟା ଦ୍ୱାରା ଆମ ସଂସ୍କୃତି ପରମ୍ପରା ଉଜ୍ଜୀବିତ ହେବା ସହିତ ରଟିଲୋ ଗାଁର ଯେଉଁ ଭାଇଚାରା, ଯେଉଁ ଏକତା ଏବଂ ଯେଉଁ ଶାନ୍ତି ପ୍ରଗତି ଏହା ସହାୟକ ହେବ। ରଟିଲୋ ଗାଁର ସମ୍ମାନ ଆଉ ଦ୍ୱିଗୁଣିତ ହେବ। ସମସ୍ତଙ୍କ ଲକ୍ଷ୍ୟ ହେଉଛି ଗାଁ ସମ୍ମାନ କେମିତି ଆଗକୁ ଯିବ, ଗାଁ କେମିତି ଆଦର୍ଶ ହେବ, ସମସ୍ତଙ୍କ ହସ ଫୁଟିବ। ଯାହା ହଉ, ଯୁବକମାନେ ଏଭଳି ନିଆରା ରଜ ମହୋତ୍ସବ ପାଳନ କରିଥିବାରୁ ନିଶ୍ଚିତ ଭାବରେ ସମସ୍ତ ଯୁବକ ସାଥୀମାନଙ୍କୁ ମୁଁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଅଛି।
ହେଉଛି ଅଭିଷେକ, ମୁଁ ଏଇ ରଟିଲୋ ରଜ ମହୋତ୍ସବ କମିଟିର ଜଣେ କାର୍ଯ୍ୟକର୍ତ୍ତା। ଲାଗୁଛି ଯାହା ହଉ, ସମସ୍ତେ ଆମେ ଯେଉଁ 15 ଦିନ, ଗତ 15 ଦିନ ହେବ ଯେଉଁ କଷ୍ଟ କରିଥିଲୁ, ଯେଉଁ ସବୁ ମୁଁ ଖାଲି ନୁହଁ, ଆମ ଗାଁର ସମସ୍ତ ଛୋଟରୁ ବଡ଼ ଭାଇମାନେ ସମସ୍ତେ ଆସିକି ଲାଗିକି ଯେଉଁ ଏତେ ସୁନ୍ଦର ଆୟୋଜନ କରିଥିଲେ, ସେ ଯେଉଁ କଷ୍ଟ ହୋଇଥିଲା, ମାତ୍ର ଏଇ 3 ଦିନରେ ସମସ୍ତେ ଆସୁଛନ୍ତି, ଦୋଳି ଖେଳୁଛନ୍ତି, ଝୁଲୁଛନ୍ତି, ସେ କଷ୍ଟ ଏଇ 3 ଦିନରେ ହିଁ ସବୁ ଉଭେଇ ଯାଉଛି। ବହୁତ ଖୁସି ଲାଗୁଛି। ଯାହା ହଉ, ଯେତେବେଳେ ଷ୍ଟାର୍ଟ ହେଇଥିଲା ଏ ଅନୁଷ୍ଠାନ, ବହୁତ ଜିରୋରୁ ହିଁ ଷ୍ଟାର୍ଟ ହେଇଥିଲା। ମାତ୍ର ଗୋଟେ ଦୋଳି ଲାଗୁଥିଲା ବା ଚାରି ପାଞ୍ଚ ଜଣ ପିଲା ଷ୍ଟାର୍ଟ କରିଥିଲୁ। ମାତ୍ର ଏ ଆଜି ପୁରା ସାହି ନୁହଁ କି ୱାର୍ଡ଼ ନୁହଁ କି ଗାଁ ନୁହଁ, ପୁରା ପଞ୍ଚାୟତ ସ୍ତରରେ ପହଞ୍ଚିଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଦୋଳି ପାଖାପାଖି 25ଟା ଦୋଳି ଲାଗିଛି, ଚାରି ପାଞ୍ଚ ପ୍ରକାର ଦୋଳି ଲାଗିଛି। ତା ସହିତ ଆମର ପୁରୁଣା ପରମ୍ପରା ଯାହା ସବୁ ରଜ ସହିତ ଅଛି, ଯେମିତିକି ରହିଲା କୁଙ୍କୁମ ରହିଲା, ଅଳିତା ରହିଲା, ଝୋଟି ରହିଲା, ମ୍ୟୁଜିକ୍ ଚେୟାର ରହିଲା, ପୁଚି ରହିଲା, ରଜ ସହିତ ଆକ୍ୱାଣ୍ଟେଡ଼ ଯାହା ସବୁ ପ୍ରତିଯୋଗିତା ଅଛି, ତାଙ୍କୁ ଆମ ଗାଁର ଝିଅ ବୋହୂମାନଙ୍କ ମଧ୍ୟରେ ମଧ୍ୟ ଅନୁଷ୍ଠିତ କରାଉଛୁ। ସେମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି, ଏଥିରେ ପାର୍ଟିସିପେଟ୍ କରିକି ବହୁତ ଉତ୍ସାହିତ ମଧ୍ୟ ଲାଗୁଛନ୍ତି। ଏସବୁ ଦେଖିକି ନିଶ୍ଚିନ୍ତ ଆମର ଆନନ୍ଦର ଧାରା ଆହୁରି ବଢ଼ିଯାଉଛି। ତ ହେଉଛି ଆମ ଏଇ ରଟିଲୋ ରଜ ମହୋତ୍ସବର ଗୋଟେ ଖାସିୟତ, ଆମେ ପ୍ରତିବର୍ଷ ଚେଷ୍ଟା କରୁ କିଛି ନା କିଛି ପୁରୁଣା ଜିନିଷକୁ ଏଠାରେ ସ୍ଥାନ ଦେବାକୁ, ଯାହାକୁ ଯଦି କୁହାଯିବ 2000 ମସିହା ପରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଶଗଡ଼ କ'ଣ ଜାଣିନାହାନ୍ତି, ଦେଖିନାହାନ୍ତି। ସୋ ସେମାନଙ୍କୁ କିପରି ଆମର ସେ ପୁରୁଣା ପରମ୍ପରା ସହିତ ଆକ୍ୱାଣ୍ଟେଡ଼ କରାଇବୁ, ସେ ପ୍ରତିବର୍ଷ କିଛି ନା କିଛି ନୂଆ ଆମେ କରିଥାଉ। ଏ ବର୍ଷ ଶଗଡ଼କୁ ସ୍ଥାନ ଦେଇଛୁ, ଆର ବର୍ଷ ମଧ୍ୟ ସେମିତି କିଛି ପୁରୁଣା ଜିନିଷକୁ ଆମେ ପୁଣି ଓଡ଼ିଆ ସଂସ୍କୃତି ପରମ୍ପରା, ଯେହେତୁ ରଜ ଗୋଟେ ଓଡ଼ିଆ ସଂସ୍କୃତିର ପରମ୍ପରାର ପର୍ବ, ଗଣପର୍ବ, ସେଥିଲାଗି ଆମେ ପୁଣି ଗୋଟେ କିଛି ଗୋଟେ ସେଇ ହଜି ଯାଉଥିବା ଜିନିଷକୁ ଆମ ଏଇ ରଟିଲୋ ରଜ ମହୋତ୍ସବ କମିଟିରେ ଆଣି ସ୍ଥାନ ଦେବୁ।